ତାଙ୍କର ସବୁ ପଦକ୍ଷେପ ଚାଷୀ ବିରୋଧୀ। ଆପଣ ଦେଖୁଥିବେ ଯେ ଧାନ ସଂଗ୍ରହରେ ଯେଉଁ ଅବ୍ୟବସ୍ଥା ହେଲା, ଧାନ କିଣାରେ ଯେଉଁ ଅବ୍ୟବସ୍ଥା ହେଲା, ଏବଂ ଆଜି ବି ବହୁ ଜାଗାରେ ଅଛି, ବହୁ ଜିଲ୍ଲାରେ ଅଛି, ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ ଚାଷୀମାନଙ୍କର ଏବଂ ତାଙ୍କଠୁ ଧାନ କିଣା ହେଲାନି। ଆଜି ବି ବହୁତ ଜାଗାରେ ଚାଷୀ ରାଜରାସ୍ତାରେ ଅଛନ୍ତି। ସରକାର ତାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ଭାରତ ସରକାର ଯେଉଁ ବଢ଼େଇଥିଲେ ଚାଷୀର ମିନିମମ୍ ସପୋର୍ଟ ପ୍ରାଇସ୍, ସେଟା ମଧ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦେଲେ ନାହିଁ। ସେଟା ଯେଉଁ ଇନପୁଟ୍ ସବସିଡ଼ିରୁ କାଟିଦେଲେ। ଏଇଟା ଗୋଟେ ଚାଷୀ ମାରଣ ନୀତି ସରକାରଙ୍କର। ଏବଂ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ ଗତ ଥର 51 ଲକ୍ଷ ଚାଷୀଙ୍କୁ ଦିଆହେଇଥିଲା, ଏଥର 10 ଲକ୍ଷକୁ ଚାଷୀଙ୍କୁ କାଟିଦେଲେ। ଏବଂ କେଉଁ ଦିନ କାଟିଲେ? ଅକ୍ଷୟ ତୃତୀୟା। କେତେ ସୁନ୍ଦର ଉପହାର ଚାଷୀକୁ ଓଡ଼ିଶା ସରକାର ଦେଉଛନ୍ତି। ଆଜି ଅକ୍ଷୟ ତୃତୀୟା ଦିନ 10 ଲକ୍ଷ ଚାଷୀଙ୍କୁ କାଟିଦେଲେ ସରକାର ସିଏମ୍ କିଷାନ ଯୋଜନାରୁ। କେତେ ସୁନ୍ଦର ଭେଟି ଦେଲେ ଚାଷୀମାନଙ୍କୁ। ଆଗାମୀ ଦିନରେ ଦେଖିବେ, ଆଉ ସୁନ୍ଦର ସୁନ୍ଦର ଭେଟି ଚାଷୀମାନେ ଏ ରାଜ୍ୟର ପାଇବେ। ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ସରକାର 2 ବର୍ଷରେ ଯେତିକି ଋଣ ଆଣିଲେଣି, କଳ୍ପନାତୀତ। ସରକାର ଅର୍ଥ ବ୍ୟବସ୍ଥା ସୁନିୟୋଜିତ, ସୁପରିଚାଳିତ କରିପାରୁନାହାନ୍ତି। ଘୋଷଣା ପରେ ଘୋଷଣା ସରକାର କରୁଛନ୍ତି। ହଜାର ହଜାର କୋଟିର ଘୋଷଣା ପ୍ରତିଦିନ ସରକାର କରୁଛନ୍ତି ଏବଂ ଘୋଷଣା କରିବାରେ ସରକାର ପ୍ରଚଣ୍ଡ ଆନନ୍ଦ ଅନୁଭବ କରୁଛନ୍ତି। ସେ ଘୋଷଣାକୁ କିପରି କାର୍ଯ୍ୟକାରୀ କରି ସରକାର ନିଜେ ଜାଣନ୍ତି ନାହିଁ ଏବଂ ସବୁ କ୍ଷେତ୍ରରେ ସରକାର କଟ୍ ବ୍ୟବସ୍ଥା କରୁଛନ୍ତି। ଆଜି ଗୋଟେ ଚାଷୀମାନଙ୍କ କ୍ଷେତ୍ରରେ କଲେ, ଚାଷୀମାନଙ୍କୁ ଧାନ କିଣା ବିକାରେ ପେଟରେ ଲାତ ମାରିଲେ ଏବଂ ଆଜି ସିଏମ୍ କିଷାନ ଯୋଜନା ମଧ୍ୟ 10 ଲକ୍ଷ ଚାଷୀଙ୍କୁ ସରକାର ବାଦ ଦେଲେ। ଆଗାମୀ ଦିନରେ ଦେଖନ୍ତୁ, ଚାଷୀମାନେ ଅପେକ୍ଷା କରନ୍ତୁ, ଏ ସରକାର ଆଉ କେତେ ଚାଷୀ ବିରୋଧୀ ନୀତି ଗ୍ରହଣ କରିବେ।